ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍ ନେଇ ଆସିଛି, ଯାହାକି ୟୁଜିର 6 ସେମିଷ୍ଟର ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ର ନୋଟିସ୍ ଆସିଯାଇଛି। ହଁ ଷ୍ଟୁଡେଣ୍ଟସ୍, ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି ଗୋଟିଏ ନୋଟିସ୍, ଏହି ନୋଟିସ୍ଟି ଆସିଛି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିରୁ, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟି ନାମରେ ପରିଚିତ। ଦେଖନ୍ତୁ, ଏହି ନୋଟିସରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, 2ରେ ଲେଖାଯାଇଛି, "The principals all +3 degree colleges affiliated of Maharaja Sriramchandra Bhanjdeo University." ଅର୍ଥାତ୍ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ଅଣ୍ଡରରେ ଯେତେ ଗୁଡ଼ିଏ +3 ଡିଗ୍ରୀ କଲେଜ ରହିଛି, ତାର ପ୍ରିନ୍ସିପାଲମାନଙ୍କୁ ଏହି ନୋଟିସଟି ଜାରି କରାଯାଇଛି। ସବଜେକ୍ଟ ମଧ୍ୟ ଦେଖିପାରୁଥିବେ, ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "Regular back special improvement exam 2022", ଯାହାକି CBCS course ଅନୁଯାୟୀ ୟୁଜିର 6 ସେମିଷ୍ଟର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଏହି ନୋଟିସଟି ଜାରି କରାଯାଉଛି। ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରାଯାଇଛି, କଲେଜର ଅଥରିଟିଜଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପିଲାମାନଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ କ'ଣ ରହିଛି ତାର କ୍ରାଇଟେରିଆ ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ୟୁନିଭର୍ସିଟି ତରଫରୁ ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ମଧ୍ୟ ପ୍ରକାଶ ପାଇଛି, ଯାହାକି ୟୁଜିର 6 ସେମିଷ୍ଟର ଏକ୍ଜାମ୍ ପିଲାମାନଙ୍କର ହେବା ପାଇଁ ଯାଉଛି first week of July 2022। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟାଏ ପ୍ରେଡିକ୍ସନ୍ ଦେଇଥିଲି, ଜୁନ୍ 10ରୁ ଜୁଲାଇ 10 ମଧ୍ୟରେ ଅଲ୍ ଓଡ଼ିଶାରେ ୟୁଜିର 6 ସେମିଷ୍ଟର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି। ଦେଖନ୍ତୁ, ତାର ନମୁନା ଆପଣମାନେ ଏଇଠି ଦେଖିବାକୁ ପାଇଥିବେ, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟି ମଧ୍ୟ ଏଠି ଗୋଟିଏ ଟେଣ୍ଟେଟିଭ୍ ଡେଟ୍ ପ୍ରକାଶ କରିଛି। ଫାଷ୍ଟ ୱିକ୍ ଅଫ୍ ଜୁଲାଇ 2022ରେ ଆପଣମାନଙ୍କର 6 ସେମିଷ୍ଟର ହେବା ପାଇଁ ଯାଉଛି, ଯାହାକି 7 ତାରିଖ ଠାରୁ ପ୍ରାୟ 7 ତାରିଖ 8 ତାରିଖ ଭିତରେ ଆପଣମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ ଜୁଲାଇ ମାସରେ। ତାପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ସ କ'ଣ ରହିଛି ନା, ଯେଉଁମାନେ ଆଡ଼ମିସନ୍ ବ୍ୟାଚ୍ ଅଛନ୍ତି, ଯେପରିକି as per CBCS syllabus implemented in 2016-17, ସେଇ ଯେଉଁମାନେ 2016-17ର ପିଲା ଅଛନ୍ତି, ଯାହାକି ଫାଇନାଲ୍ ବ୍ୟାକ୍ ପିଲା ଅଛନ୍ତି 16-17ର ଏବଂ 17-18 ଯେଉଁମାନେ ସେକେଣ୍ଡ ବ୍ୟାକ୍ ପିଲା ଅଛନ୍ତି, ଯେଉଁମାନେ 2018-19ର ଫାଷ୍ଟ ବ୍ୟାକ୍ ପିଲା ଅଛନ୍ତି, ତାହା ସହିତ 2019-20 ଯେଉଁମାନେ ରେଗୁଲାର ପିଲା ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ତା ସହିତ ମଧ୍ୟ ଦେଖନ୍ତୁ, 2, 3, 4, 5, 6 ଏହିପରି ଛଅଟି କ୍ଲଜ୍ ଯେଉଁ ରହିଛି, ସେକେଣ୍ଡ କ୍ଲଜ୍ରେ ରହିଛି ଯେ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଯେକୌଣସି କଲେଜରେ ଆପଣ ଷ୍ଟୁଡେଣ୍ଟ ହେଇଥିବେ, ସେ କଲେଜରୁ CLC ଆପଣ ନେଇନଥିବେ, ତା ସହିତ ନର୍ଥ ଓଡ଼ିଶା ୟୁନିଭର୍ସିଟିର ଆପଣ ଜଣେ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ହୋଇଥିବେ, ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ନମ୍ବର ଥିବ। ତାହା ସହିତ ମଧ୍ୟ ଏଠି ଲେଖାଯାଇଛି, ୱିଦାଉଟ୍ ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଫର୍ମ ଫିଲ୍ଅପ୍ ରିଜେକ୍ଟ ହେଇଯିବ। ତାପରେ ମଧ୍ୟ ଦେଖନ୍ତୁ, regular students must have secured 75% attendance in theory and practical separately. ଆପଣମାନଙ୍କୁ 75% ଆଟେଣ୍ଡାନ୍ସ ମଧ୍ୟ ଦରକାର ରହୁଛି, ଯାହାକି ଥିଓରି ଏବଂ ପ୍ରାକ୍ଟିକାଲରେ ଅଲଗା ଅଲଗା, ତାହେଲେ ଆପଣ ଯାଇ ଫର୍ମ ଫିଲ୍ଅପ୍ କରିପାରିବେ। ନମ୍ବର 6ରେ ଦେଖନ୍ତୁ, students will mention the previous roll number allotted to him or her by the university, if any. ଯଦି ଆପଣଙ୍କୁ ଆଗରୁ ରୋଲ୍ ନମ୍ବର କିଛି ୟୁନିଭର୍ସିଟି ତରଫରୁ ଇସ୍ୟୁ କରାଯାଇଛି, ତାକୁ ମଧ୍ୟ ମେନସନ୍ କରିବା ପାଇଁ ଏଠି କୁହାଯାଇଛି। ତାପରେ ଦେଖନ୍ତୁ, documents to be submitted by the colleges. ଏଠି କଲେଜକୁ ନିର୍ଦ୍ଦେଶ ଦିଆଯାଇଛି, ସେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ସବୁ ୟୁନିଭର୍ସିଟିରେ ଦାଖଲ କରିବେ, ସେଥିରେ ଆପଣମାନଙ୍କର କିଛି ନେଣଦେଣ ନାହିଁ। ତ ଆଗକୁ ବଢ଼ିବା। ତାପରେ ଦେଖନ୍ତୁ, ଫିସ୍ ଟୁ ବି କଲେକ୍ଟେଡ୍, ଆପଣମାନଙ୍କୁ ଫିସ୍ କେତେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖାଯାଇଛି ଅନର୍ସ ପିଲାଙ୍କ ପାଇଁ, ପାସ୍ ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍, ତାପରେ ଦେଖନ୍ତୁ ଏନରୋଲମେଣ୍ଟ ଫିସ୍, ସୁପରଭିଜନ ଫିସ୍, ଏଇଭଳି ସବୁ ରହିଛି। ଆପଣମାନେ ତାକୁ ମିଶାଇ ଦେବେ, ଟୋଟାଲ ଯେତିକି ହେବ ଆପଣମାନଙ୍କୁ ସେତିକି ଫିସ୍ ଦେବାକୁ ପଡ଼ିବ। ଆପଣମାନେ ଅନର୍ସରେ ଦେଖିପାରୁଥିବେ, ପାଖାପାଖି 1700 ସମଥିଙ୍ଗ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଭଳି ମଧ୍ୟ ଆପଣମାନେ ଦେଖିପାରିବେ, ପାସ୍ରେ ମଧ୍ୟ ଯେଉଁ ଫିସ୍ ରହିଛି ତାକୁ ଆପଣ ଆଡ଼୍ କରିଦେବେ, ଯେତିକି ଟଙ୍କା ହେଉଥିବ ଆପଣଙ୍କୁ ସେତିକି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, exemption fees for the following categories of students. ଯେଉଁମାନେ ଅନ୍ଧ, ମୂକ, ବଧିର ଥିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ହେଇଥିବେ, ସେମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ ଏଠି କେତେ ଗୁଡ଼ିଏ ଫିସ୍ର ଛାଡ଼ର ବ୍ୟବସ୍ଥା ରହିଛି, ଯେପରିକି ଏକ୍ଜାମିନେସନ୍ ଫି ଏବଂ ସାର୍ଟିଫିକେଟ୍ ଫି ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଫର୍ମ ଫିଲ୍ଅପ୍ର ଡେଟ୍ ଏଇଠି ଆପଣମାନଙ୍କ ପାଇଁ ରହିଛି ୱିଦାଉଟ୍ ଲେଟ୍ ଫି, ଯାହାକି ବିନା ଫାଇନ୍ରେ ଆପଣ 7/5/2000 ପୂର୍ବରୁ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ।
With late fees of ₹100. ଯଦି ₹100 ଦେଇକି ଆପଣ କରନ୍ତି, ତାହେଲେ ସେଇଟା ହେବ 11/5/2022। ଯଦି 13/5/2022 ଭିତରେ ଆପଣ କରନ୍ତି, ତାହେଲେ ଆପଣଙ୍କୁ ₹600 ଫାଇନ୍ ଦେବାକୁ ପଡ଼ିବ, ଯାହାକି 21 days before commencement of exam, 13/6/2022। ଏଇଟା ହେଉଛି ଆପଣଙ୍କର ଏକ୍ଜାମ୍ର ଜଷ୍ଟ 21 ଦିନ ପୂର୍ବରୁ ଆପଣ ଏଠି କରୁଛନ୍ତି, ତାହେଲେ ଆପଣଙ୍କୁ ₹600 ଦେବାକୁ ପଡ଼ୁଛି। ତା ସହିତ ମଧ୍ୟ ଦେଖନ୍ତୁ, ଯଦି ଆପଣ ଏକ୍ଜାମ୍ର 7 ଦିନ ପୂର୍ବରୁ ଫର୍ମ ଫିଲ୍ଅପ୍ କରନ୍ତି, ₹1000 ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତାପରେ ମଧ୍ୟ କଲେଜ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କି 20/5/2022 ସୁଦ୍ଧା ସେମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଥିବେ, ସେଥିରେ ନୋମିନାଲ ରୋଲ୍ ନମ୍ବର, ସବଜେକ୍ଟର ଷ୍ଟେଟମେଣ୍ଟ, ଆକାଉଣ୍ଟ ଷ୍ଟେଟମେଣ୍ଟ ଏବଂ NEFT details mail କରିବା ପାଇଁ ମଧ୍ୟ ଉଲ୍ଲେଖ କରାଯାଇଛି। ତାପରେ ଦେଖନ୍ତୁ, ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ଆପଣ ଯେଉଁ କଲେଜରେ ବର୍ତ୍ତମାନ ପଢ଼ୁଛନ୍ତି, ଯଦି ସେଇଠାରେ ଏକ୍ଜାମ୍ ନ ଦେଇ ଆପଣ ଅନ୍ୟ କୌଣସି କଲେଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 20/6/2022 ସୁଦ୍ଧା ଆପଣ ଫର୍ମ ଆପ୍ଲାଏ କରିବା ପାଇଁ ପଡ଼ିବ। କେଉଁ ଗ୍ରାଉଣ୍ଡରେ ହୋଇପାରିବ, ତାହା ମଧ୍ୟ ଏଠାରେ ଲେଖାଯାଇଛି। ଯଦି ଆପଣଙ୍କର ଟ୍ରାନ୍ସଫର ଅଫ୍ ପ୍ୟାରେଣ୍ଟ, ମେଡ଼ିକାଲ ଗ୍ରାଉଣ୍ଡରେ ଆପଣମାନଙ୍କର ଏ ପ୍ରକାର ଚେଞ୍ଜ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ହୋଇପାରିବ, ଅର୍ଥାତ୍ ଆପଣ ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, mode of deposit of fees ରହିଛି, ଯାହାକି ପ୍ରିନ୍ସିପାଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏଥିରେ ଆପଣମାନଙ୍କର କୌଣସି ଲେନଦେନ ନାହିଁ। ତ ଇଏ ଥିଲା ଆପଣମାନଙ୍କର ଫର୍ମ ଫିଲ୍ଅପ୍ର ଫୁଲ୍ ଡିଟେଲ୍ସ, A to Z ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିଦେଇଛି। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଅଛି, ପ୍ରଶ୍ନ ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ, ଯାହାର ଉତ୍ତର ଦେବି ମୁଁ।